Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡେଟ୍। ଅପଡେଟ୍ଟି ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଜିବଲୋ ସେହେନାଇକୁ ନେଇ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆସୁଅଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ବାଜିବଲୋ ସେହେନାଇ, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ନାୟକ ଅମ୍ଳାନ। ଏହି ଚଳଚ୍ଚିତ୍ରରେ ଅମ୍ଳାନଙ୍କ ବିପକ୍ଷରେ ଅଭିନୟ କରୁଛନ୍ତି ବଙ୍ଗାଳୀ ଝିଅରୁ ଓଡ଼ିଆ ବୋହୂ ହୋଇଥିବା ସୁନ୍ଦରୀ ନାୟିକା ଝିଲିକ। ଏଥିରେ ସମ୍ବିତ ମଧ୍ୟ ଅଭିନୟ କରୁଛନ୍ତି। ଏହି ଚିତ୍ରରେ ତାଙ୍କ ଭୂମିକା ବେଶ ଚ୍ୟାଲେଞ୍ଜିଂ, ଯାହାକୁ ସେ ଚମତ୍କାର ଭାବେ ତୋଳାଇଛନ୍ତି ବୋଲି ଅମ୍ଳାନ କହିଛନ୍ତି। ଏହାକୁ ପ୍ରଯୋଜିତ କରିଛନ୍ତି ଜେ ଡୋଗ୍ରା ଓ ଏହାକୁ ନିର୍ଦ୍ଦେଶିତ କରିଛନ୍ତି ଆଶୁତୋଷ ମହାପାତ୍ର। ତାପସ ଦାସ, ଅମୃତାଂଶୁ ପଟ୍ଟନାୟକଙ୍କ ସ୍ୱର ସଂଯୋଜନାରେ ସମୃଦ୍ଧ ଏହି ଚିତ୍ର ଦର୍ଶକଙ୍କୁ ପୂର୍ଣ୍ଣ ମନୋରଞ୍ଜନ ହେବାର ସଫଳ ହେବ ବୋଲି ଫିଲ୍ମ ପକ୍ଷରୁ କୁହାଯାଇଛି। ଆଗାମୀ ପଣା ସଂକ୍ରାନ୍ତି ଅବସରରେ ଏହି ଚିତ୍ର ପ୍ରେକ୍ଷାଳୟକୁ ଆସିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ତ ଫିଲ୍ମଟି କେମିତି ହୋଇଥିବ, ଏହା ତ ଫିଲ୍ମ ଦେଖି ସାରିଲା ପରେ ଜଣାପଡ଼ିବ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଗୋଟେ ନୂଆ ଟପିକରେ ଗୋଟେ ନୂଆ ଭିଡ଼ିଓ ସହ।